अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜୀବନକୁ ବଞ୍ଚିବା ପାଇଁ ଆମେ ଯେଉଁ ସଂଘର୍ଷ କରିଛୁ, ସେସବୁ ତମ ପରିବାର କେବେ ବି କରିନି।
କିନ୍ତୁ ଆଣ୍ଟି, ମୁଁ ଧାରାଙ୍କୁ ବାହା ହେବା ସାଙ୍ଗରେ ଏସବୁ କଥାର ସମ୍ପର୍କ କ'ଣ?
ସମ୍ପର୍କ ଅଛି ଅମ୍ବର, ବହୁତ ବଡ଼ ସମ୍ପର୍କ ଅଛି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଅମ୍ବର, ଟଙ୍କା ପଇସା ଧନ ସମ୍ପତ୍ତି ଏସବୁ ମାମଲାରେ ତମ ପରିବାର ଆଉ ଆମ ପରିବାର ଭିତରେ ବହୁତ ପାର୍ଥକ୍ୟ ଅଛି। ସେ ପାର୍ଥକ୍ୟ ଏତେ ବେଶୀ ଯେ ସେଟା କେବେ ବି ଶେଷ ହେଇପାରିବନି। ଆମେ କେବେ ତମମାନଙ୍କ ପରି ଧନୀ ହେଇପାରିବୁନି କି ତମେମାନେ ଆମ ପରି ଗରିବଙ୍କୁ ଗ୍ରହଣ କରିପାରିବନି।
ମୁଁ ଏବେ ବି ବୁଝିପାରୁନି ଆପଣ ଏସବୁ କ'ଣ ପାଇଁ କହୁଛନ୍ତି।
ମୁଁ ଏତିକି କହିବାକୁ ଚାହୁଁଛି ଅମ୍ବର, ଧାରା ଆଉ ତମ ଭିତରେ ଆକାଶ ପାତାଳର ଦୂରତ୍ୱ ଅଛି। ଆଉ ଏମିତି ଦୂରତା ଯାହା କେବେ ଶେଷ ହେଇପାରିବନି, କେବେ ତମେ ଦି ଜଣ ଏକ ହେଇପାରିବନି।
ନା ଆଣ୍ଟି, ଧାରା ତ ମୋ ସହିତ ଆମ ଘରେ ରହିବେ, ସେ ବି ଆମ ପରିବାରର ଗୋଟେ ଅଂଶ ହେବେ।
ତମେ ଭୁଲ ଭାବୁଛ ଅମ୍ବର, ଧାରା କେବେ ବି ତମ ପରିବାରର ଅଂଶ ହେଇପାରିବନି। ତମ ପରିବାର ସହିତ କେବେ ବି ମିଶି ଯାଇପାରିବନି। ଧାରା ଆମ ଗରିବ ଘରେ ବଡ଼ ହେଇଛି। ଆମ ଚଳନି, ଆମ ଶିକ୍ଷା ସଂସ୍କାରକୁ ତମ ଘର ଲୋକ କେବେ ବି ଗ୍ରହଣ କରିବେନି ଅମ୍ବର। ଧାରାକୁ ସେମାନେ କେବେ ନିଜର କରିପାରିବେନି। ତମ ମାମା ପ୍ରତିଥର ଧାରାକୁ ଛୋଟ କରିବେ, ପ୍ରତ୍ୟେକ କଥାରେ ଶୁଣେଇବେ। ତମେ କ'ଣ ସେତେବେଳେ ତମ ମାମାକୁ ବିରୋଧ କରିପାରିବ? ଧାରା ପାଖରେ ତମେ ଛିଡ଼ା ହେଇପାରିବ ଅମ୍ବର? ଆମେ ମିଡିଲ କ୍ଲାସ୍ ହବା ଆମର ଦୁର୍ଭାଗ୍ୟ, କିନ୍ତୁ ତମ ମାମା ଯଦି ଧାରାକୁ ଗ୍ରହଣ ନ କରିପାରନ୍ତି, ତାହେଲେ କ'ଣ ତମେ ଧାରା ପାଇଁ ତମ ଘର ଛାଡ଼ିଦେବ? ତମ ମାମାକୁ ଭୁଲ ବୋଲି କହିପାରିବ? କୁହ, କୁହ ଅମ୍ବର। ବାହାଘର ପରେ ସମସ୍ତେ ଚାହାନ୍ତି ଜଣେ ତା ଶାଶୁ ଘରର ଚାଲି ଚଳନ, ସେ ଘରର କାଇଦା କାନୁନ ଅନୁସାରେ ନିଜକୁ ବଦଳେଇବ, କିନ୍ତୁ ସେମିତି ସମ୍ଭବ ନୁହେଁ ଅମ୍ବର। ଏତେ ବର୍ଷ ଧରି ଧାରା ଯୋଉ ପରିବେଶରେ ବଢ଼ିଛି, ଯାହା ଶିଖିଛି, ତାର ସେ ବିଚାର ଚଳନି ସେ କେମିତି ଛାଡ଼ିପାରିବ? ହଁ, ତମ ଘରେ ସେ ନିଜକୁ କେମିତି ଆଡଜଷ୍ଟ କରିବ?
ମୁଁ ଜାଣିଛି ଆଣ୍ଟି, ଆପଣ ମାମାଙ୍କ ଆଟିଟ୍ୟୁଡ଼ ପାଇଁ ଏସବୁ କଥା କହୁଛନ୍ତି ନା? କିନ୍ତୁ ମାମାଙ୍କ ପାଇଁ ମୁଁ ଅଲରେଡ଼ି ଆପଣଙ୍କୁ ଭୁଲ ମାଗି ସାରିଛି।
ନା ଅମ୍ବର, ଇଏ ଭୁଲ ଠିକର କଥା ନୁହେଁ। ମୁଁ ଡରୁଛି ମୋ ଝିଅ ତମ ଘରେ ସୁଖରେ ରହିପାରିବନି, କାହିଁକି ନା ସେ ଘରେ ତାକୁ ବୁଝିବାକୁ, ତା ବିଚାରକୁ ସପୋର୍ଟ କରିବାକୁ ସେ ଘରେ କେହି ବି ନଥିବେ। ଏମିତିକି ତମେ ବି ନୁହେଁ ଅମ୍ବର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।